ଆଜି ମା ସରସ୍ୱତୀଙ୍କର ପୂଜା ଲାଗି ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ। ପବିତ୍ର ସରସ୍ୱତୀ ପୂଜା ଅବସରରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା। ମା ସରସ୍ୱତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଷ୍ଠାତ୍ରୀ ବା ବିଦ୍ୟାଦାୟିନୀ ଭାବରେ ପୂଜା କରାଯାଏ। ବସନ୍ତ ମାସର ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ 8 ନମ୍ବର ଶିଶୁ ମନ୍ଦିରରେ ଯୋଡ଼ି ହୋଇଛନ୍ତି। ଆଲୋକ, ଛୋଟ ଛୋଟ ପିଲାଙ୍କ ଭିତରେ ଆଜି ବହୁତ ହି ଉତ୍ସାହ ରହିଥିବ, କାରଣ ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ସକାଳୁ ସକାଳୁ ପିଲାମାନେ କେମିତି କ'ଣ ଆସି ମାଙ୍କର ପୂଜାର୍ଚ୍ଚନାରେ ସାମିଲ ରହିଛନ୍ତି?
ନିଶ୍ଚୟ ଭାବରେ, କାହିଁକିନା ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର ରହିଛି ସେ ପରିବେଶ ଦେଖିଲେ ଲାଗିବ ଯେ କିଭଳି ଭାବେ ଯେଉଁ ସରସ୍ୱତୀ ପୂଜା ଅବସରରେ କିଭଳି ମା ସରସ୍ୱତୀଙ୍କ ଏଠାରେ ଆବାହନ କରାଯାଉଛି, ପୂଜାର୍ଚ୍ଚନା କରୁଛନ୍ତି ପିଲାମାନେ। ସମୂହିତ ଭାବରେ ଏଠି ମାଙ୍କୁ ବନ୍ଦନା କରିଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଏଠାରେ ଗୋଟେ ପୂଜାର ପରମ୍ପରାର ଟିକେ ନିଆରା ଥାଏ, ଏଠି ସମୂହ ଅର୍ଚ୍ଚନା କରାଯାଇଥାଏ। ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ତା ସହିତ ହୋମ ଯଜ୍ଞ ସହିତ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ନୃତ୍ୟ ପରିବେଷଣ, ବିଭିନ୍ନ ଆଧ୍ୟାତ୍ମିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ଏହା ସହିତ ଯେଉଁ ରହିଛି ସମୂହ ଅର୍ଚ୍ଚନା, ସମୂହ ଅର୍ଚ୍ଚନାର ଏଠାରେ ଗୋଟେ ପରମ୍ପରା ରହିଥାଏ, ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଣାଯାଇଥିବା ମା ସରସ୍ୱତୀଙ୍କ ମୂର୍ତ୍ତି ଏଠି ଆଣିବା ପରେ ପୂଜା ଅର୍ଚ୍ଚନା କରାଯାଏ ସମୟହିତ ଭାବରେ, ସାମୂହିକ ଭାବରେ ଏବଂ ଅର୍ଚ୍ଚନା କରାଯିବାର ଏହି ଦୃଶ୍ୟ ଆମେ ଦେଖାଉଛେ, ଯେଉଁଭଳି ଭାବେ କୁନି କୁନି ପିଲାମାନଙ୍କ ଦ୍ୱାରା କୁନି କୁନି ଛୋଟ ଛୋଟ ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି ଆଣି ସ୍କୁଲରେ ସେମାନେ ପୂଜା କରିଥାନ୍ତି ଏବଂ ସାମୂହିକ ଭାବରେ ପୂଜା କରିଥାନ୍ତି। ଏ ଗୋଟେ ପରମ୍ପରା ରହିଛି ଏବଂ ସମସ୍ତେ ମା ସରସ୍ୱତୀ ସମସ୍ତଙ୍କୁ କିଭଳି ବିଦ୍ୟା ଦିଅନ୍ତୁ, ମା ସରସ୍ୱତୀ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ଯେହେତୁ ଶ୍ରୀ ପଞ୍ଚମୀ ଅର୍ଥାତ୍ ଶ୍ରୀ ଲାଗିଲେ ଶୁଭ ରହିଥାଏ। ଏବଂ ଏହି ଅବସରରେ କିଛି ଯେଉଁ ରହିଛନ୍ତି ନୂଆ ଅର୍ଥାତ୍ ନବ ସ୍କୁଲରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ମଧ୍ୟ ଖଡ଼ି ଛୁଆଁ ପର୍ବ ମଧ୍ୟ ରହିଥାଏ, ଯେଉଁଠିକି ବିଦ୍ୟାରମ୍ଭ ମଧ୍ୟ କରାଯାଇଥାଏ। ମା ସରସ୍ୱତୀଙ୍କ ପାଖରେ ଏଇ ଯେଉଁ ପରମ୍ପରା ରହିଛି ଯେ ଖଡ଼ି ଛୁଆଁ କଲେ କିଭଳି ଭାବେ ତାଙ୍କର ସବୁ ପାଠପଢ଼ା ଭବିଷ୍ୟତ କାମନା ହୋଇଥାଏ ଏବଂ ତାଙ୍କର ପାଠ ଆଗକୁ ମଧ୍ୟ ସେମାନେ କିଭଳି ଭବିଷ୍ୟତ ଗଠନ କରିପାରିବେ ସେ ମଧ୍ୟ ଆଶୀର୍ବାଦ ନେଇଥାନ୍ତି। ଆମ ଦ୍ୱାରା ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆଜି ସରସ୍ୱତୀ ପୂଜାରେ ଭାଗ ନେଇଛନ୍ତି ଏବଂ ତା ସହିତ ପୂଜାର୍ଚ୍ଚନା କରିଛନ୍ତି। ଆଜି କେତେ ଖୁସି ଆନନ୍ଦ ଲାଗୁଛି? କ'ଣ କ'ଣ ସବୁ ପୂଜାର୍ଚ୍ଚନା କଲଣି? ଆଜି ଏଠି ସମସ୍ତେ ପିଲାମାନେ ଆସିଛନ୍ତି।
ସକାଳ 4ଟାରୁ ଆମେ ଉଠିକି ସବୁ ନିତ୍ୟକ୍ରମ ସାରିକି ଆମେ ସ୍କୁଲକୁ ଆସିଛୁ। ଆଉ ଅର୍ଚ୍ଚନା କାମରେ ଯେଉଁ ସବୁ ଜିନିଷ ଦରକାର ଆମେ ସବୁ ଯୋଗାଡ଼ପତ୍ର କରିକି ଆସିଛୁ। ଆଉ ସେଇଠି ସକାଳ 6ଟାରେ ଆମକୁ ଗୁରୁଜୀ ଯେମିତି ଉପଦେଶ ଦିଅନ୍ତି, ଆମେ ମନ୍ତ୍ର ପାଠ କରନ୍ତି, ଆମେ ସେମିତି ପାଠ କରିକି ବ୍ରାହ୍ମଣ ହେଇକି ନିଜେ ବ୍ରାହ୍ମଣ।
ଏଠି ମଧ୍ୟ ପୂଜା ହେଲା, ଆମେ ଦେଖୁଛୁ ସାମୂହିକ ଅର୍ଚ୍ଚନା କରାଯାଏ, ସମସ୍ତେ ପିଲାମାନେ ଏକା ସଙ୍ଗତ ପୂଜା କରନ୍ତି। ଏଇ ପରମ୍ପରାଟା କ'ଣ? କେତେ ଖୁସି ଲାଗେ?
ଏଇଟା ତ ବହୁତ ଖୁସିର କଥା, ଯେହେତୁ ଆମେ ଏଠି ମିଳିମିଶି ସାନ ବଡ଼ ଭାଇ ଭଉଣୀଙ୍କ ସହିତ ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛୁ।
ଆଉ ତମେ ମାନେ ସବୁ କ'ଣ କଲ?
ଆମେ ଭୋଗ, ଦୀପ, ଚନ୍ଦନ ସବୁ ଆଣିକି ମାଆଙ୍କୁ ପୂଜା କଲୁ। ଆଉ ଏଇଟା ବହୁତ ଖୁସି ଲାଗୁଛି ଯେ ଆମେ ପ୍ରତିବର୍ଷ ଏମିତି କରିଥାଉ, ଅର୍ଚ୍ଚନା ସାମୂହିକ ଭାବେ ଏଇଟା କରିଥାଉ। ମାଆଙ୍କ ସରସ୍ୱତୀଙ୍କ ଫଟୋ କିମ୍ବା ମୂର୍ତ୍ତି ଆଣିକି ଏଇଟା କରିଥାଉ, ତ ବହୁତ ଖୁସି ଲାଗେ ଏଇଟା। ଏବେ ବି ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି।
କ'ଣ ସବୁ ମାଗିଲ ଆଜି? ଯଦି ପାଠ ବିଦ୍ୟାଦାତ୍ରୀ ଅଛନ୍ତି, ବୁଦ୍ଧିଦାତ୍ରୀ ଅଛନ୍ତି ମା ସରସ୍ୱତୀ, କ'ଣ ତାଙ୍କ ପାଖରେ ନିବେଦନ କଲ?
ସମସ୍ତଙ୍କୁ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ନାଁ ପ୍ରକୃତି ପ୍ରିୟଦର୍ଶିନୀ ସାହୁ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଉ ଆମେ ସାମୂହିକ ଅର୍ଚ୍ଚନା କରି ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କୁ ମାଗେ ଯେ
ପୂଜା ମା ସରସ୍ୱତୀଙ୍କ ଆଜି ଆବାହନ କରନ୍ତି, ମା ସରସ୍ୱତୀଙ୍କର ବନ୍ଦନା ମଧ୍ୟ କରାଯାଏ। ଗୋଟେ ବନ୍ଦନା କରିପାରିବା? କେମିତି ବନ୍ଦନା କରିବା ଦେଖିବା କହିବେ?
ତୁଷାର ଧବଲା या सुप्रभस्रमृता या वीणा वरदण्डमण्डितकरा या श्वेतपद्मासना।
ଭୁବନେଶ୍ୱର ୟୁନିଟି -8 ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ କିଭଳି ପୂଜାର୍ଚ୍ଚନା କରୁଛନ୍ତି, ମା ସରସ୍ୱତୀଙ୍କ ବନ୍ଦନା କରୁଛନ୍ତି। ଗୋଟିଏ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ। ତା ସହିତ ଆଜି ଖଡ଼ି ଛୁଆଁର ପର୍ବ ମଧ୍ୟ ଏଠାରେ ଅନୁଷ୍ଠିତ ହେବ ଏବଂ ବିଭିନ୍ନ କ୍ଲାସ୍ର ପିଲାମାନେ ବିଭିନ୍ନ ପର୍ଯ୍ୟାୟରେ ଆସି ପୂଜା କରୁଛନ୍ତି। ଗୁରୁଜୀ, ଦେଖିବା ଏଠାରେ ଗୋଟେ ନିଆରା ପରମ୍ପରା ରହିଥାଏ।
ନିଶ୍ଚିତ ଭାବରେ ଆଲୋକ, ଖୁବ୍ ନିଆରା ପରମ୍ପରା ଏବଂ ଛୋଟ ଛୋଟ ପିଲାମାନେ ଆସି ମାଙ୍କର ଆରାଧନା ପୂଜାର୍ଚ୍ଚନା କରୁଛନ୍ତି। ଉତ୍ସାହ ଉଦ୍ଦୀପନା ଭରି ରହିଛି ସେମାନଙ୍କ ଭିତରେ। ଧନ୍ୟବାଦ ଆମ ସୂଚନା ପାଇଁ। ଆଲୋକ ପ୍ରଧାନ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।